ଭାରି ମନ ଦୁଃଖ, ଭାରି ମୋର ମନ ଦୁଃଖ। କ'ଣ କରିବି? ଆପଣମାନେ ଜାଣନ୍ତି ମୁଁ ବିଲେଇ। କୋଉ ବିଲେଇ ଆପଣମାନେ ତାପରେ ଜାଣିବେ। କିଏ ଡାକେ ମୋତେ ପୁସି, ଇଂଲିଶରେ ସି ଫର କ୍ୟାଟ୍। କ'ଣ କରିବି? ଏତେ ଦିନ ଧରି ଯୋଉଠି ଥିଲି, ଇଏ ମଣିଷ ତାକୁ ଚେଞ୍ଜ କରିଦେଲା। ଏଥର ଆପଣ ଟିକେ ବୁଝିପାରିବେନି। ଛବିଳ ମଧୁ ବର୍ଣ୍ଣବୋଧ ବହି କହିଲେ ମୁଁ ଆଗରେ ବଇଥିବି ହେଡ଼ମାଷ୍ଟର ଭଳିଆ, ଆପଣମାନେ ଦେଖୁଥିବେ। ବହିର ଉପର ମଲାଟାରେ ମୁଁ ବଇଛି। ମୁଁ ବସିଛି ବୋଲି ବିକ୍ରି ହଉଥିଲା, ଲୋକ ମୋତେ ଦେଖିକି ନଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଲା? କ'ଣ ମୁଁ ନ କରିଛି ଓଡ଼ିଶାର କୋଟି କୋଟି ଲୋକମାନଙ୍କ ପାଇଁ? 2 କେ 2, 2 ଦୁନେ 4, 2 ତିରି 6, ତାକୁ ଓଡ଼ିଆ ଫିଲ୍ମରେ ଗୀତ ପୁଣି ବାହାରି ପଡ଼ିଲା, 2 କେ 2, 2 ଦୁଗୁନେ 4, ଗୀତ ହେଇକି ଆଇଟମ ସଙ୍ଗ ବି ହେଇଗଲା। କିନ୍ତୁ ଏ ମଣିଷ ସମାଜ ମତେ ଭୁଲିଗଲା। ଆପଣମାନେ ବିଶ୍ୱାସ କରିବେ, ତମେ ରଙ୍ଗ ବଦଳେଇବ ବୋଲି କୁହା ନାହିଁ ପୋଛା ନାହିଁ, ରାତି ଅଧରେ ତମେ ମାନେ ମୋର ରଙ୍ଗ ପରିବର୍ତ୍ତନ କରିଦେଲ। ବର୍ଣ୍ଣବୋଧରୁ ମତେ ଉଠେଇକି ତମେ ଆଣିକି ଗୋଟା ହରିଣକୁ ଠିଆ କରିଦେଲ। ସେ ହରିଣ ରହିବ? ଠିଆ ହେଇକି ରହିଛି, କେତେବେଳେ ଦୌଡ଼ିକି ପଳେଇବ। ହରିଣକୁ ବିଶ୍ୱାସ ଅଛି? ଯଦି ତମେ ମତେ ବିଦା କଲ, ଗୋଟେ ମିଟିଂ ହେଇଥାନ୍ତା, ମୋର ଗୋଟେ ଫେରୱେଲ କରିଥାନ୍ତ। ଦିନେ ସ୍କୁଲରେ ସବୁ ହେଡ୍ ସାର୍ ମାନେ ବିଦାୟ ନେଲେ, ଗୋଟେ ବିଦାୟକାଳୀନ ଗୋଟେ ସନ୍ଧ୍ୟା କରିଥାନ୍ତ କି ବିଦାୟକାଳୀନ ଦିନ କରିଥାନ୍ତ, ବିଦାୟକାଳୀନ ସମୟ କରିଥାନ୍ତ, ମୋ ଉପରେ ବକ୍ତବ୍ୟ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ଭାଷଣ ଦେଇଥାନ୍ତେ, କେଡ଼େ କେଡ଼େ ନେତା ସେ କଥାକୁ ଦୁଃଖ ପ୍ରକାଶ କରିଥାନ୍ତେ, ଲୋକ ଥାନ୍ତେ ସେଠି, ମୋର ଗୋଟେ ବିଦାୟକାଳୀନ ହେଇଥାନ୍ତା ଯେ ଆମେ ବିଲେଇକୁ ବହୁତ ଦିନ ହେଲା ବସେଇଲୁଣୁ, ବିଲେଇ ନାନୀକୁ ବିଦା କରିବୁ କି ବିଲେଇ ଭାଇକୁ ବିଦା କରିବୁ, ଆମେ ଏକ ହରିଣଟିକୁ ସ୍ୱାଗତ କରିବୁ। ମୋର ତ କିଛି ମନ ଦୁଃଖ ହେଇନଥାନ୍ତା। ଆଉ ନ କହିକି ମତେ ଯେମିତି ତଣ୍ଟିଆ ମାଇଲା ଭଳିଆ ତମେ ମତେ ବହିରୁ କାଢିକି ହରିଣକୁ ତମେ ଠିଆ କରେଇଛ। ଇଚ୍ଛା ହଉଛି ରାଗରେ କାମୁଡି ପକେଇବୁ। କଣ କରିବି? ଛି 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 ରେ ମଣିଷ ଛି, ଛି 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 ରେ ମଣିଷ ଛି, ଛି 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 ରେ ମଣିଷ ଛି, ଛି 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 ରେ ମଣିଷ ଛି। ରାତି ଅଧରେ ନ କହି ମତେ ତୁମେ ଉଠେଇ ଦେଲ, ବହିରୁ ମତେ କାଢିକି ତମେ ହରିଣକୁ ଛିଡା କଲ। ଛି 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 ରେ ମଣିଷ ଛି, ଛି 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 ରେ ମଣିଷ ଛି, ଛି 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 ରେ ମଣିଷ।
ହରିଣ ନଦୀଏ ଧରା, ଦୌଡ଼ ନା ବଡ଼ ଖରା।
ଆଏ ବାପାରେ, ଇଏ ସୋରିଷ ତେଲ ଆଡଭର୍ଟାଇଜ ନୁହଁ, ଏଠିକି ଆନା।
ହରିଣ, ମୋ ଚିତ୍ରଟା ଆସିଲା ପରେ ବିଲେଇ ତୋତେ ଟିକେ କଷ୍ଟ ହଉଥିବ, ଈର୍ଷା ହଉଥିବ, କିନ୍ତୁ ଦେଖେ ମୁଁ ବର୍ତ୍ତମାନ ଆସିଗଲି ପରଦାକୁ। ଦେଖେ, ହରିଣ ଆସିଛି ବୋଲିକିରି ସମସ୍ତଙ୍କ ମନରେ ଆଗ୍ରହ, ମୁଁ କେମିତି ଚିକଣିଆ ଜନ୍ତୁ, ମୋ ଫିଗରଟା ଦେଖିପାରୁଛୁ ତ? ମୋତେ ଦେଖିବା ପାଇଁ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପାଗଳ। ଦେଖୁନୁ, ହରିଣକୁ ଦେଖିବା ପାଇଁ କେତେ ଧାଡ଼ି କରିକି ଯାଇ ଡିଅର ପାର୍କରେ ସବୁ ଦେଖା ଦଉଛନ୍ତି। ମୁଁ ବର୍ତ୍ତମାନ ଆସିଗଲି, ମୋତେ ବର୍ତ୍ତମାନ ଦେଖିକିରି ସମସ୍ତେ ପାଠ ପଢ଼ିବେ। ମୁଁ କେମିତି ତତ୍ପର, ସବୁବେଳେ ଛନ ଛନ କନ କନ ସ୍ପିଡ ଦୌଡ଼, ମୋର ଗତି କେତେ ମାନେ ଦେଖିଛୁ ନା ନାଇଁ ଟିଭିରେ ମୁଁ କେତେ ଜୋର ଦୌଡ଼ୁଛି। ତେଣୁ ମୋର ପିକ୍ଚରଟାକୁ ଏଇଥିପାଇଁ ରଖା ହେଇଛି, ମୁଁ ରହିଲେ ପିଲାମାନେ ତାଙ୍କ ବିଦ୍ୟା ଦୌଡ଼ି ଦୌଡ଼ିକି ଆଗକୁ ଚାଲିବ ମୋରି ଗତି ସାଙ୍ଗରେ ତାଳ ଦେଇ।
ଚୁପ୍। ମତେ ଦେଖିଲେ ଦୌଡ଼ିବି। ଏକ ନମ୍ବର ତୁ ହଉଛୁ ଘର ଭଙ୍ଗା।
କଣ ଘର ଭଙ୍ଗା?
ଘର ଭଙ୍ଗା ନୁହଁ? ଆରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବଣରେ ଥିଲେ, ସେତେବେଳେ ମାତା ସୀତା ଥିଲେ। ତୁ ଯେତେବେଳେ ହରିଣ ଆସିଲାରୁ ସେ ତୋ ପଛରେ ଗୋଡେଇ ଗୋଡେଇକି 14 ବର୍ଷ ତୋ ପାଇଁ ରାବଣ ହରଣ କଲା, କି କଷ୍ଟ ପାଇଛନ୍ତି। ତୁ ଘର ଭଙ୍ଗା ନୁହଁ? ତୁ ଗୋଟେ ଏକ ନମ୍ବର ଅଶୁଭ।
ଆରେ ସେଇଟା ଅସଲି ମୃଗ ନୁହଁ, ସେଟା ହଉଛି ମାୟା ମୃଗ। କିନ୍ତୁ ଅସଲି ମୃଗ ହଉଛି ମୁଁ। ମୋରି ପେଟରୁ କସ୍ତୁରୀ ବାହାରିଲେ ସେ ହଉଛି ଜଗନ୍ନାଥଙ୍କର ପ୍ରିୟ। କେତେ ଡିମାଣ୍ଡ ମୋ ଜାଣିପାରୁଛୁ ନା ନାଇଁ?
ଶୁଣୁ ହରିଣ, ମତେ ଆଉ ରଗାନା କହିଦେଲି, ମତେ ରଗାନା ହରିଣ, ତୁ ମତେ ରଗାନା। ତୁ ଯୋଉଠି ବହିରେ ଆସିକି ରହିଲୁ, ଦେଖେ ବର୍ତ୍ତମାନ କଣ ହବ, ଅବସ୍ଥା କଣ ହବ ଦେଖ।
କିଛି ହବ।
ବିଲେଇ କେତେ ଶୁଭ ଆଉ କେତେ ଶୁଭଙ୍କର ଥିଲା, ସେଇଟା ଛାତ୍ରଛାତ୍ରୀ ମାନେ କହିବେ। ମୁଁ ଯେତେବେଳେ ଥିଲି ସେତେବେଳେ କେତେ ପିଲା ପାଠ ପଢିକି ମଣିଷ ହେଇଛନ୍ତି। ଏ ଓଡ଼ିଶାର କୋଟି କୋଟି ପିଲା ଆଜି ଯିଏ ବଡ ହେଇଥିବେ, ମୁଁ ନେତା ପରି ମଧ୍ୟ କହିବାକୁ ଚାହୁଁଛି। କହିଲା ବେଳକୁ ମୋ ଆଖିରୁ ଲୁହ ବହି ପଡୁଛି, ମୋ ନାଞ୍ଜ ଠିଆ ହେଇଯାଉଛି, ମୋ ରୋମ ମୂଳ କମ୍ପି ଉଠୁଛି, ଯୋଉ ଦୁଃଖ ଲାଗୁ।
ଆରେ ଶୁଣୁ, ତୁ ହଉଛୁ ଗୋଟେ ସାଧାରଣ ଗୋଟେ ପଶୁ, ତୋର କିଛି ଗୁରୁତ୍ୱ ନାହିଁ। ଆଇଁଷ ତୁ ଖାଉଛୁ, ଏ ଘରେ ପଉଛୁ, ସେ ଘରେ ପଉଛୁ, ତୋତେ ଦେଖିକିରି କ'ଣ ପିଲାମାନେ ଆଶ୍ଚର୍ଯ୍ୟ ହେବେ? ହରିଣର କେତେ ଡିମାଣ୍ଡ, ମୋତେ ଦେଖିବା ପାଇଁ କେତେ ସସ୍ପେନ୍ସ। ଗୋଟେ ଡିଅର ପାର୍କ ହେଇଛି, ସେଠିକି ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ନନ୍ଦନକାନନ ହରିଣ ପାଇଁ ସ୍ପେଶାଲ ସେଲ୍ ଅଛି। ତୋତେ କ'ଣ ବିଲେଇବା ଘର ମାନେ ବାରିଆଡ଼େ ବିଲେଇ, ଦାଣ୍ଡ ଆଡ଼େ ବିଲେଇ, ଏଇ ମାଛ ଖାଇଲାଣି ବିଲେଇ, ଖାଇଲା ବେଳେ ଆଖି ବୁଜିକିରି ବଇଛି ବିଲେଇ, କ୍ଷୀର ପିଇଲାଣି ବିଲେଇ, କିଏ ଆସିକିରି ଗୋଇଠାଟା ପକଉଛି, କିଏ ତତେ ଖେଞ୍ଚି ଦଉଛି, କିଏ ବାଡ଼ଉଛି। ଆଉ ବିଲେଇବା ଯଦି ରାସ୍ତାରେ ରାସ୍ତା କାଟିଦବ, ଲୋକ କହିବେ ଏଟା ଅଶୁଭ, ବିଲେଇ ପଳେଇଲା, ଆଉ ଆଜି ଯିବାନି, ପୁଣି ଫେରି ଆସି।
ଆରେ ମୋ ପାଖରେ ସେତିକି ସେନ୍ସର ଭଗବାନ ଲଗେଇଛନ୍ତି, ମାନେ ଯାହାକୁ କୁହାଯାଏ ସିକ୍ସ ସେନ୍ସ। ସେଇଟା କଣ ଜାଣିଛୁ ତ? ମୁଁ ଜାଣିପାରେ ଏ ବ୍ୟକ୍ତି ଜଣକ ଯେତେବେଳେ ଆଗକୁ ଯିବ ତାର କିଛି ଅଶୁଭ ହବ, ସେଥିପାଇଁ ମୁଁ ତା ଆଗ ଦେଇକି ପଳାଏ। ଆମେ ତ ପଶୁ, ମଣିଷ ସାଙ୍ଗରେ କଥାବାର୍ତ୍ତା କରିପାରିବୁନି, ଆମେ ପଶୁ ପଶୁ କଥା ହେଲେ ବୁଝିପାରିବା। ସେଥିପାଇଁ ମୁଁ ତା ଆଗ ଦେଇ ପଳେଇଲେ ସେ କିଛି ସମୟ ରହିଯାଏ, ତାର ଯୋଉ କିଛି ନେଗେଟିଭ ଜିନିଷ ଘଟିବାକୁ ଥବ କି କିଛି ବିପତ୍ତି ଥିବ କଟିଯିବ। ପୁଣି ମୋର ଆହୁରି ଗୋଟେ ସିମ୍ବଲ ଅଛି। ମୁଁ ଯଦି ଡାହାଣ ପଟ ଯିବି, ଶାସ୍ତ୍ର କହୁଛି ତାହେଲେ ଲୋକଙ୍କର ଶୁଭ। ମୋ ନାଁ ଶଙ୍ଖି ବିଲେଇ। ଶଙ୍ଖି ବିଲେଇ ମାନେ ଜାଣିଛୁ, ସୁନ୍ଦର ଧଳା ଫରଫର, ସେଥିପାଇଁ ବର୍ଣ୍ଣବୋଧ ଉପରେ ମତେ ରଖାଯାଇଥିଲା। ବୁଝିପାରିଲୁ? ମତେ ନେଇକି ଓଡିଆ ସିନେମାରେ ଗୀତ ଦେଖିନୁ, ଉମାଇ ପୁଷି ପାମା ପାମା ଗୀତ ହେଇଛି, ମତେ ନେଇକି ଗପ ହେଇଛି। ଦୁଇଟି ବିଲେଇ ଥିଲେ, ଗୋଟେ ବିଲେଇ କହିଲା ଚାଲ ଚକୁଳି ପିଠା କରିବା। ସେଇଠୁ ଗଲା ଜାଳ ପାଇଁ, ଇଏ ଆଇଲା ଚକୁଳି ପିଠା କଲା। ବାଘ ମାମୁଁ ସିଆଡୁ ଆଇଲା, ବାଘ ମାମୁଁ କହିଲା ମୁଁ ଖାଇବି। ଦେଖ ମୁଁ ମୋ ଗପରେ ବିଲେଇ ମାନେ କେତେ ଚାଲାକ। ସିଏ ସାଙ୍ଗେ ସାଙ୍ଗେ ଲଙ୍କା ଝୋଳ ପାଣି କରି କୂଅ ଉପରେ ଗୋଟା ମସିଣା ପକେଇ ବାଘକୁ କହିଲେ ଏଇଠି ଖାଅ, ଆମେ ଚକୁଳି ପିଠା ଆଣୁଛୁ। ବାଘ ବଇଛି ତ ଯାଇ କୂଅ ଭିତରେ। ତାମାନେ ଜାଣୁତା ବିଲେଇ କେମିତି ବାମ୍ଫ ଦେଲା।
ବିଲେଇର କାହାଣୀ ସବୁ ମନକୁ ମନ ଏଇ ବୁଢ଼ୀ ମା ମାନେ ଛୋଟ ପିଲା ନ ଶୋଇଲେ, କାନ୍ଦିଲେ, ଅଝଟ କଲେ କହନ୍ତି। ଆମ ଜାତି ଆଉ ମୋର ଯୋଉ ହରିଣ ପାଇଁ ସବୁବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ସ୍ୱତନ୍ତ୍ର କେସ୍। ମୋ ଟାଇଁ ହାତ ମାରିବୁ, କେସ୍ ଖାଇବୁ।
ଆଁ?
କେଡ଼େ କେଡ଼େ ହିନ୍ଦୀ ଫିଲ୍ମର ଷ୍ଟାର ମାନେ, ସଲମାନ ଖାଁର ବର୍ତ୍ତମାନ କେସ୍ ଏପର୍ଯ୍ୟନ୍ତ ଉଠି ପାରୁନି। କେତେ ଚିକଣିଆ ଚେହେରା ମୋର, କେତେ ସ୍ଲିମ୍ ଚେହେରା, ମୋ ଉପରେ ଓଡ଼ିଆ ଫିଲ୍ମର ହିଟ୍ ଡାଇଲଗ ଦେଖିନୁ ହର ପଟ୍ଟନାୟକଙ୍କର, ଆରେ ରଘୁ, ମୁଁ ଯାହା ଦେଖୁଛି ତୁ ଠିକ ସେଇଆ ଦେଖୁଛୁ ଟି? ଆରେ ଏଇ ଜଙ୍ଗଲୀ ହରିଣଟା କିଏ କିରେ?
ନିଜକୁ ତୁ ହର ପଟ୍ଟନାୟକ ଭାବେ ନା, ସେ କେତେ ବଡ ଭିଲିଆନ, କେତେ ବଡ ଲୋକ, ସିଏ ଗୋଟା କହିଦେଇଥିଲେ ବୋଲି। ଆରେ ତୁ ଦେଖିନୁ ଓଡିଆ ସିନେମାରେ ତମର ବିଦୁସ୍ମିତା ମ୍ୟାଡାମ ମୋରି ଉପରେ ଗୀତ କରିକି ସେ ହିଟ୍ ପୁରା ହେଲେ।
ଏତେ
ସେକ୍ସି ବିଲି ମତେ ଛୁଅନା, ସେକ୍ସି ବିଲି ମତେ ଛୁଅନା। ତେଣୁ ମୁଁ ହଉଛି ସେକ୍ସି ବିଲେଇ, ବୁଝିପାଇଲୁ?
ଗୋଟା କଥା ଅଛି ଜାଣିଛୁ ନା ନାହିଁ? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ମାନେ ବିଲେଇ ଗୋଟେ ଏମିତିଆ ବୋକା, ସିଏ ଆଖି ବୁଜିଦେଲା ପରେ କ୍ଷୀର ପିଉଛି, ସିଏ ଦେଖି ପାରୁନି ଯେ ଆଉ ଜଣେ ଆସି ଦେଖିକି ତାକୁ ମାରିଲାଣି କି ତାକୁ ଗୋଟେ ଗୋଇଠା ପକେଇଲାଣି କି ତାକୁ ଫୋପାଡ଼ି ଦେଲାଣି।
ଆରେ ମଧୁବାବୁ ମତେ ଦେଖିକି ଗୋଟେ ଲେଖିଥିଲେ, ଅଇଲାଣି ବିଲେଇ ମୂଷା ଯିବ ପଳାଇ। ତା ମାନେ କଣ? ମାନେ ଏଠି ବି ମୁଁ ଗୋଟେ ମାଷ୍ଟର ଭଳିଆ, ମାନେ ଗୋଟେ ମାନେ ମୁରବୀ ଭଳିଆ, ମୁଁ ଆଇଲେ ମୂଷା ଯିବ ପଳେଇ। ଯେମିତି ସବୁ ଆଗକୁ ଶିକ୍ଷକ ମାନେ ଆସିଲେ ଛାତ୍ର ମାନେ ଡରିକି ପଳଉଥିଲେ, କି ମାନେ ଗୋଟେ ଗୁରୁଜନ ଲୋକ ରାସ୍ତାରେ ଅଛି, ଅଲଗା ଲୋକ ଆସୁନଥିଲେ, ଭୟ କରୁଥିଲେ, ସେଇଆ ହଉଥିଲା। ତେଣୁ ମତେ ଦେଖିକି ସେତେବେଳେ ସବୁ ଥିଲା କଣ କହିଲୁ, ଚାତକ ଷ୍ଟୋରି, ମାନେ ମଣିଷ ସହିତ ପଶୁ ପକ୍ଷୀଙ୍କି ନେଇ ଗପ ଲେଖା ହଉଥିଲା, ବୁଝିପାରିଲୁ? ବିଲେଇ ବେକରେ ଘଣ୍ଟି, ସେ ଗୋଟା ଗପ ଅଛି। ତେଣୁ ମତେ ନେଇକି ସବୁ ଜିନିଷ ହଉଥିଲା। ତୁ ଯୋଉ କଥାବାର୍ତ୍ତା କରୁ, ତୋ ଭଳିଆ ବୋକା କିଏ ଅଛନ୍ତି? ଡିସ୍କଭରି ଚ୍ୟାନେଲ ଖୋଲିଦବୁ, ତମେ ପାଣି ପିଉଥିବ, ଯଦି ବାଘ ଆକ୍ରମଣ କଲା ତମେ ବା ଦୌଡ଼ିକି ପଳେଇବ, ଛୁଆଟାକୁ ବଞ୍ଚେଇବନି। କିନ୍ତୁ ମୁଁ ଯଦି 1300 ବି ମୂଷା ଥିବେ, ଧାନୁଆ ମୂଷା, ଚୁଟିଆ ମୂଷା, ସେ ଛୋଟ ମୂଷା, ବଡ ମୂଷା, ଦାନ୍ତୁଆ ମୂଷା, ଯିଏ ବି ଥିବେ, ମୁଁ ଯଦି ଜଣଙ୍କ ଘରେ ରହିଲି ସେ ଲୋକର ଆନନ୍ଦ। ବିଲେଇ ଆଇଲାଣି ମାନେ ମୂଷା ରହିବନି, ବୁଝିପାରିଲୁ? ଗୋଟାଏ ଗପରେ ଫେଲୁଅର ମାରିଥିଲି ଯେ ମୂଷା ମାନେ ଚ୍ୟାଲେଞ୍ଜ କଲେ ଯେ ବିଲେଇକି କେମିତି ଆମେ ଧରିବା। ମୂଷା ଆମ ବେକରେ ଘଣ୍ଟି ବାନ୍ଧି ଦେଇଦେଲେ। ଯେମିତି ମୁଁ ଏଣ୍ଟ୍ରି କଲି ଆଉ ମୂଷା କେହି ରହୁନଥିଲେ। ସେ ଗୋଟେ ଗପରେ ବାଇ ମିଷ୍ଟେକ୍ ଲୋକ ତାକୁ ମଜା ନେବା ପାଇଁ ଲେଖିଥିଲେ। ଇଂଲିଶରେ ଦେଖିବୁ, "Pussy cat, pussy cat", hit ସେ ଯୋଉ ମାନେ ପୋଏଟ୍ରି। ତେଣୁ ମତେ ନେଇକି କମେଡି ସିରିଏଲ ଚାଲିଛି ବର୍ତ୍ତମାନ, ମିଲିୟନ ମିଲିୟନ ଭ୍ୟୁଜ ତାର, ର୍ୟାଟ କ୍ୟାଟ।
ଆବେ ଶୁଣୁ, ତୋର କ'ଣ ଭ୍ୟୁଜ୍ ଯାଇଛି ମୁଁ ଜାଣିନି। ତୁ ଗୋଟେ ଯଦି ଯୋଉଠି ବିଲେଇ ଦୁଇ କରିଦେଇଥିବ, କି ଦୁର୍ଗନ୍ଧ, ଲୋକ କହିବେ ଛି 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 ଛି, ସେ ଏରିଆକୁ କେହି ମାଡ଼ିବେନି।
ଆଉ ତୁ ପରିସ୍ରା କଲେ କଣ ଲୋକ ବୋତଲ ଆଣି ଫ୍ରିଜରେ ରଖି ପିଉଛନ୍ତି?
କଥାଟା ବୁଝୁନୁ। ମୋ ପରିସ୍ରା ତ କେହି, ମୋତେ ତ କେହି ଛୁଇଁ ପାରିବେନି କି ଦେଖିପାରିବେନି କି ପାଇବେନି। ମୋତେ ଦେଖିବା ପାଇଁ ପିଲାମାନେ ଟିକେଟ୍ କରିକି ଆସୁଛନ୍ତି। ସେଥିପାଇଁ ମୋର ଗୋଟେ ଛବି ରହିଲା ଛବିଳ ମଧୁବର୍ଣ୍ଣବୋଧ ବହି ଉପରେ, ଯୋଉ ଛବିଟାକୁ ଦେଖିକିରି ପିଲାଟା ଆକର୍ଷିତ ହବ।
ଏବଂ ଦେଖିକିରି ସେ ସ୍ଥିର ହେଇଯିବ, ଯାହା ଗୋଟେ ହରିଣର ଚିତ୍ର ଅଛି ମାନେ ଆ ଭିତରେ ନିହାତି ଭଲ ଜିନିଷ ଥିବ। ବର୍ତ୍ତମାନ ଯାହା ହଉ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯିଏକି ହେଉଛନ୍ତି ମୋହନ ମାଝୀ ସାର୍, ତାଙ୍କ ସମୟରେ ମୁଁ ଆସିଛି, ଯେଉଁଠି ଅସ୍ମିତାକୁ, ଶବ୍ଦକୁ, ଭାଷାକୁ ଏବଂ ମାଟିର ଭାଷାକୁ, ମାତୃଭାଷାକୁ ଗୁରୁତ୍ୱ ଦିଆହେଉଛି। ସେଇ ସମୟରେ ଦେଖିଲେ ଯଦି ବିଲେଇର ଫଟୋ ରହିବ, ତାହେଲେ ଅସ୍ମିତା ଶବ୍ଦର ଅର୍ଥ ହାଲକା ହେଇଯିବ।
କାହିଁ ତାହେଲେ ଯଦି ଅସ୍ମିତା ଶବ୍ଦର ଅର୍ଥ ଭୁଲ ହେଇଯିବ, ତାହେଲେ ବିଲେଇ କାହିଁକି ଘରେ ରହୁଛି? ମତେ ଲୋକ କୁଣ୍ଢେଇକି ଶୁଅନ୍ତି। ମୁଁ ଘରେ ଘରେ ସବୁଆଡେ ମୁଁ ଅଛି, ଏ ଘରୁ ସେ ଘର, ସେ ଘରୁ ଏ ଘରୁ।
You are a animal which is easily available.
A you silence.
ମାନେ ଅତି ସହଜରେ ତୁ ଚାରିଆଡେ ବୁଲୁଛୁ।
ତୋର କିଛି ଗୋଟା, ତୁ ଯେତେବେଳେ ବୋବଉଛୁ ଲାଗୁଛି ଯେମିତି ଗୋଟେ ଶିଆଳ ବୋବଉଛି, କିନ୍ତୁ ମୋ ବିଲେ ମୋର ବୋବାରେ ମଧୁରତା ଅଛି। ମାନେ ମା ଶବ୍ଦ, ମାନେ ମା, ମି, ମ, ଇଏ ସବୁ ହଉଛି ମୁଖ୍ୟ ଶବ୍ଦ।
ଆଉ ତୁ ତ ଯେତେ ଦିନ ଧରି ସେ ବହି ଉପରେ ରହିଲୁ, ସେ ବହିର କଣ କଣ ସବୁ ତା ଭିତରେ ପାଠ ତୋର ମନେ ଅଛି କହିଲୁ? ମୁଁ ଏଇଛା 10 ଧାଡି କହିଦେବି।
ଦେଖିଆ କଣ ଦେଖିଆ। ତୁ ତ ଆଜି ଆଇଲୁ, କଣ ରହିଛି ମୁଁ ପୂର୍ବ କହିଦେବି। ପୂର୍ବରୁ ଯାହା ଥିଲା ବହିରେ, ପ୍ରଥମ ବହି ଖୋଲିଦେବୁ ତ ଅ ଫଳା ଅଖ, ଚକ, ନଖ, ନଳ, ଟଗର, କଟକ ସହର, ଧବଳ ଟଗର।
ଭୁଲ, ଭୁଲ, ଭୁଲ। କଟକ ନଗର ଧବଳ ଟଗର।
ଆଏଁ?
ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନ ଯାଅ ଦନାଇ।
ଆଚ୍ଛା, ଇଏ ହରିଣ ନା ଗୋଟେ କଥା ମୁଁ ପଚାରିବି, ଯାହା ବର୍ଣ୍ଣବୋଧରେ ଲେଖା ଥାଏ ମଣିଷ ତାକୁ ପଢେ, କିଛି ଶିଖେ, କିନ୍ତୁ କାମରେ ଲଗାଏ ନା। ଦେଖେ, ଗୋଟା ଲେଖା ହେଇଛି କେତେ ସୁନ୍ଦର ଜିନିଷ, ପଇଡ଼ ବଡ ମଧୁର, ବଡ ଚତୁର।
ବିଲୁଆ ବଡ
ମତେ ସେ ବଡ ଦୁଃଖ ଲାଗେ, ତମେ ଉପରେ ରଖିଲ ମତେ, ବିଲୁଆଟିକୁ ଟିକେ ପ୍ରାଧାନ୍ୟ ଦେଲ, ଚଳିବ।
ସେଇଠି ଆକ୍ଚୁଆଲି ମୋ ମନ ବି ଦୁଃଖ, ଯଦି ମୋ ଛବିଟା ବି ରହୁଛି, ପଇଡ଼ ବଡ ମଧୁର ହରିଣ ବଡ ଚତୁର କରିଥିଲେ କଣ ହେଇନଥାନ୍ତା?
ଭାରି ମନେ ମନେ ଘିଅ ଖାଉଛୁ। ଆଉ ଶୁଣୁ, ଏ ଯୋଉ ପଇଡ଼ ବଡ ମଧୁର, ବିଲୁଆ ବଡ ଚତୁର, ପଇଡ଼ଟାକୁ ଲୋକ ପଢୁଛନ୍ତି କିନ୍ତୁ ପିଉଛନ୍ତି ଟିଣ ପଇଡ଼।
ହରିଣ ନଦୀଏ ଧରା ଦୌଡ଼ ନା ବଡ ଖରା। ବଡ ଖରାରେ ଦୌଡ଼ିକିରି ସମସ୍ତେ ସନଷ୍ଟ୍ରୋକରେ ପଡିକିରି ମରୁଛନ୍ତି। ସେତେବେଳେ ମଧୁବାବୁ ସେ କଥାଟା କହିଛନ୍ତି, ହରିଣ ଯେମିତି ଧରା ଦିଏ ନା, ଧଡ଼ା ଧଡ଼ି ଦୌଡ଼ିକିରି ପଳଉଛି, ସେମିତି ତମେ ଖରାରେ କେବେ ଦୌଡ଼ନି। ଖରାରେ
ଲୋକ ତ ଏବେ ଚୋରା ଚାଲାଣ କରି ତତେ ଫିଷ୍ଟ କରିଦଉଛନ୍ତି, ମୁଁ ଶୁଣିବାକୁ
ଏଇଟା ଅନ୍ୟାୟ କଥା କରୁଛନ୍ତି। ବର୍ତ୍ତମାନ ମୁଁ ଯେତେବେଳେ ବହି ଉପରକୁ ଆସିଗଲି, ଚିନ୍ତା କର, ଗୋଟେ ଫିଲ୍ମରେ ଯିଏ ହିରୋ ଥାଏ, ପୋଷ୍ଟରରେ ତାର ହିଁ ଛବିଟା ଥାଏ। ବର୍ତ୍ତମାନ ଏ ବହିର ହିରୋ ହଉଛି ମୁଁ। ସେଥିପାଇଁ ମୋର ପୋଷ୍ଟର ଭଳିଆ ବହିକି ଓଲଟେଇବା ପୂର୍ବରୁ ଆଗେ ପିଲା ମୋ ଫଟୋ ଦେଖିବେ, ମୋତେ ମୁଣ୍ଡିଆ ମାରିବେ, ମୋତେ ବ୍ୟାଗରେ ରଖିବେ, ମୋତେ ଥାକେରେ ରଖିବେ। ଏଇ ବହି ଭିତରେ ଯୋଉ ଶବ୍ଦ ସବୁ ଅଛି, ପିଲାମାନେ ଯେତେବେଳେ ସବୁ ଏକାଠି ମିଶିକିରି ଏକ ସ୍ୱରରେ ଗାଉଥିବେ, କେତେ ସୁନ୍ଦର ଶୁଭୁଥିବ। ଚାଲୁ, ତୋର ମୋର ଟିକେ ଗାଇଦେବା।
କଣଟା କହନି?
ପଣିକିଆ।
ପଣିକିଆ।
ହଁ।
ଦୁଇ
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10।
ହଁ, ସେମିତି ଡାକୁଥବୁ ନା କଣ?
ଆଉ ଆହୁରି।
ଏତେ ବର୍ଷ ମୁଁ ସେ ବହିରେ ରହିଲି, ଯେମିତି ନବୀନ ସରକାର ରହିଥିଲେ ଯେତିକି ବର୍ଷ, ମୁଁ ତାର ମାନେ 7 ଗୁଣା ସେତିକି ବର୍ଷ ରହିଲି। ତୁ ମତେ ଆହୁରି ପଣିକିଆ ଶିଖେଇବୁ? ହୁସ୍।
କେତେ ବଢିଆ ବଢିଆ ଶବ୍ଦ ଅଛି, ମନେ ଅଛି?
ହଁ।
କହିଲୁ ଦି ଚାରିଟା ଶବ୍ଦ ଦେଖିଆ।
ତଲୱାର, ଔଷଧ, ଖଡଗ, ଦୁଃଶାସନ, ଦୁଃଖୀ।
ଆଉ ଗୋଟେ ଗୋଟେ ଧାଡି ଅଛି, ତା ଦେହରୁ ବହୁତ କଥା ଶିଖିବାର ଅଛି। ଇଏ ବହିରେ ନା ତୋ ଫଟୋ ଥିଲା ନା ମୋ ଫଟୋ ଥିଲା। ପରବର୍ତ୍ତୀ ସମୟରେ
ନା, ତୁ ସବୁ କୋଉଟା ଶୁଣିକି ମତେ ଢାବା ମାରି ମତେ ତୁ ଉତ୍ତେଜିତ କରୁଛୁ। ଏ ତୁ ଜାଣିନୁ, ତତେ ରାମ୍ପି ଦେବି।
ସତ କହିଲେ ପାପ, ସତ କହିଲେ ଭୁଲ, ସତ କହିଲେ ତୁ ରାଗିବୁ। ଆରେ, ଏଇ ବହିକି କେତେ ସମୟରେ କୋଉ କୋଉ ନାଁ ଦିଆହେଇଛି। ସେତେବେଳେ ନାଁ ଥିଲା ଛବିଳ।
ଭୁଲ ହେଲା କାହିଁ କହୁଛୁ? ପ୍ରଥମେ ଥିଲା ବର୍ଣ୍ଣବୋଧ।
ତାପରେ ହେଲା ଛବିଳ ମଧୁ ବର୍ଣ୍ଣବୋଧ।
ସେତେବେଳେ ମୁଁ ମାର୍କେଟକୁ ଆଇଲି। ତା କାରଣ କଣ ଜାଣିଛୁ? ମାନେ ଆଗରୁ ଖାଲି ଲେଖା ଥିଲା ଅଖ, ଚକ, ନଖ, କଳ, ନଳ। ଚିତ୍ର ସହ ଛବି ଆସିବାରୁ ଛବିଳ ମଧୁ ବର୍ଣ୍ଣବୋଧ, ମଧୁ ବାବୁଙ୍କର ନାଁଟା ସେଥିରେ ଯୋଡା ଯାଇଥିଲା।
ଓ, ଗୋଟା ମଧୁବାବୁଙ୍କ ନାଁ ଯୋଗୁ ମଧୁ ବର୍ଣ୍ଣବୋଧ।
ଆଉ
ମୁଁ ଭାବୁଛି ମିଠା ମିଠା କଥା ଲେଖା ହେଇଛି ବୋଲି ସେଥିପାଇଁ ମଧୁବର୍ଣ୍ଣ।
ଆରେ, ସେଇଟା ଦିଟାକୁ ଯିଏ ଯାହା ବୁଝିଲା ବୁଝିଲା। ତୁ କିଛି ଜାଣିନୁ, ବେଶୀ ଦେଢ ଲାଗିଆ ହଉଛୁ।
ତୁ ମୋ ଉପରେ ରାଗୁଛୁ, ମୋ ଫଟୋ ଛପା ହେଇଛି ବୋଲି ତୁ ରାଗୁଛୁ, ତୁ ଈର୍ଷା କରୁଛୁ। ମୁଁ ସରଳ ଜୀବଟିଏ।
ଦୁଦୁକିଆ ଛୁଆ ଭଳିଆ ହଉଛୁ।
ମତେ ଭାରି ବାଧୁଛି। ଶୁଣୁ, ବର୍ତ୍ତମାନ ଯେମିତି ଦେଖିବୁ ରାଜନୀତି ମଇଦାନରେ ଆଜି କିଏ ମୁଖ୍ୟମନ୍ତ୍ରୀ, କାଲି କିଏ ମୁଖ୍ୟମନ୍ତ୍ରୀ, ଆଜି ଜଣେ ବିଧାୟକ, ଆଉ ଜଣେ କିଏ ବିଧାୟକ, ସେମିତି ଆମ ଦି ଜଣଙ୍କ ଭିତରେ ଏଇ ବହି ମଲାଟ ଉପରେ କେତେବେଳେ କାହା ପାଳି ପଡୁଛି କିଛି କହିହବନି। ଯେମିତି ମନ୍ତ୍ରୀ ବଦଳନ୍ତି, ଯେମିତି ମୁଖ୍ୟମନ୍ତ୍ରୀ ବଦଳନ୍ତି, ଯେମିତି ଦେଶର ପ୍ରଧାନମନ୍ତ୍ରୀ ବଦଳନ୍ତି, ସେମିତି ଇଏ ବର୍ଣ୍ଣବୋଧ ପୃଷ୍ଠା ଉପରେ, ବର୍ଣ୍ଣବୋଧର ମଲାଟ ଉପରେ କେତେବେଳେ ତୋ ମୁହଁ, କେତେବେଳେ ମୋ ମୁହଁ।
ଆମର ସିଂହାସନ ନାହିଁ, ପାୱାର ନାହିଁ, ଅଧିକାର ନାହିଁ, କିନ୍ତୁ ଆମ ଫଟୋ ରହିଗଲା, ଆମେ ଭାରି ଖୁସି। ଏବେ ମୁଁ ଜାଣିକିରି ବର୍ତ୍ତମାନ ଏ ବହିରେ ମୁଖ୍ୟ, ମୁଁ ଏ ବହିର ନାୟକ। ମୁଁ ହଉଛି
ଏଇ ମନେ ମନେ ଏତେ ଗୁଡ ଖାଆନା।
ମୁଁ କଣ ମନା କଲି କେତେବେଳେ? ତୁ ଏତେ ବର୍ଷ ଧରି ରହିଲୁ, ମୁଁ କିଛି କହିଛି?
ତୁ କଣ କହିବୁ ମ? ଶୁଣୁ, ବୁଝିଲୁ ହରିଣ ଭାଇ, ଦିନେ ଥିଲା ବିଲେଇ, ଆଜି ଅଛି ହରିଣ ଭାଇ। ଆଉ କେଇ ଦିନ ଗଲେ ଯଦି ରାଜନୀତି ବଦଳିଯାଏ, ଆସିପାରେ ବାଘ ନଇଁ ନଇଁ।
ନା, ବାଘ ଆସିବେନି, ବାଘ ଆସିବେନି। ତାପରେ ଆମେ ଦି ଜଣ ନିରୀହ ଜୀବ, ହିଂସ୍ର ଅବଶ୍ୟ ତୁ ଟିକେ, ମୁଁ ତ ଜମା ନୁହଁ। ଯଦି ସେମାନେ ଡିସାଇଡ୍ କଲେ ଗୋଟେ ମିଳିତ ସରକାର କରିକିରି ମୋ ଫଟୋ ଗୋଟା ପଟରେ, ତୋ ଫଟୋ ଗୋଟା ପଟରେ ରଖିଦେଲେ, କଣଟା କ୍ଷତି ହେଇଥାନ୍ତା? ବିଲେଇକି ବିଲେଇ ଦେଖିଲେ
ସେମିତି ନ କରିକି ଯଦି ଗୋଟାଏ ଗଣ୍ଡି କରିଥାନ୍ତେ, ନାଞ୍ଜ ପାଖରେ ତୁ ବାହାରିଥାନ୍ତୁ ମୋର, କାନ୍ଧ ପାଖରେ ମୁଁ, ଗୋଟେ ମେଣ୍ଟ ସରକାର ହେଇଥାନ୍ତା ଆଉ।
ହଁ, ସେଟା ଗୋଟେ ପଲିଟିକ୍ସ ହେଇଯାଇଥାନ୍ତା, ବେକାର କଥା। ଏପଟରେ ତୁ ରହିଥାନ୍ତୁ, ସେପଟରେ ମୁଁ ରହିଥାନ୍ତି। ଆଚ୍ଛା, ଗୋଟେ କାମ କରୁନୁ ତୁ।
ଏପଟେ ମୁଁ ଶୁଖୁଆ ଖାଇଥାନ୍ତି, ତୁ ସେପଟେ ଘାସ ଆଉ।
ହଁ।
ଆଚ୍ଛା ହରିଣୀ, ମୁଁ ଗୋଟେ କଥା ତତେ କହୁଛି। ତୁ ଜାଣିଛୁ ମୁଁ କାହିଁକି ବହି ଉପରେ ଥିଲି, ତାର କିଛି ରହସ୍ୟ ଜାଣିଛୁ? ଆମର ଯିଏ ଆମର ହେଡମାଷ୍ଟର ହଉଛନ୍ତି ଭୁଆଁ, ସିଏ ସବୁଠୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କହିଲେ, ଦେଖ, ପ୍ରକୃତରେ କଣ ହେଇଛି ନା, ଆମର ଯେମିତି ବଗ ଯେମିତି ବସିଥିବ ମାଛ ଖାଇବ ବୋଲି ପୁରା ଏକାଗ୍ରତା, ଯାହାକୁ ଇଂଲିଶରେ କୁହାଯାଏ କନସେନ୍ଟ୍ରେସନ। ସେମିତି ବିଲେଇଟି ଯେତେବେଳେ, ଆମେ ଯେତେବେଳେ ମୂଷାକୁ ଜଗିଥିବୁ, ତୁ ବିଶ୍ୱାସ କରିବୁନୁ, ମୂଷାକୁ ଧରିପାରିବା ଭଳିଆ ମଣିଷ ଯେତେ ଜନ୍ତା ବସଉ, ଯେତେ ମାନେ ଗୋଟେ ବାହାରିଥିବେ ଅଠା ବହି, ବିଭିନ୍ନ ଦାନା, ମୂଷାକୁ ଧରିପାରିବା ଚାନ୍ସ। ଆମେ କଣ କରିବୁ ନା, ଆମେ ପୁରା ବଇଥବୁ, ଆମର ଗୋଟେ ଘ୍ରାଣ ଶକ୍ତି ବୋଲି ଗୋଟେ ଶକ୍ତି ଅଛି। ଯଦି ପଡ଼ିଶା ଘରେ ଆଜି ଚିକେନ ହଉଛି କି ଶୁଖୁଆ ହଉଛି କି ମାଛ ହଉଛି, ପୁଣି ଇଲିଶି ମାଛ କି କଉ ମାଛ କି ରୋଇ ମାଛ, ଆମେ 15 କିଲୋମିଟର ଦୂରରୁ ଜାଣିଦବୁ ଆଜି କଣ ତାଙ୍କ ଘରେ ହଉଛି।
ଚାଲ, ହଉଛି।
କ୍ଷୀର କୋଉଠି ଫୁଟୁଛି, କ୍ଷୀର କାହା ଘରେ ଥୁଆ ହେଇଛି, ଆମେ ପଦାରୁ କହିଦବୁ। କ୍ଷୀର ଶିକାରେ ଅଛି କି ଖଟ ତଳେ ଅଛି କି ଫ୍ରିଜରେ ଅଛି, ଆମେ ବାହାରୁ କହିଦବୁ। ସେଥିପାଇଁ ମୂଷା ଗାତରୁ, ଗାତ ଭିତରେ ସେ କୁଆଡେ କ୍ରସ୍ କରୁଥିବ, ଆମେ ମାଟି ଉପରେ ଚାଲିବୁ। ଥରେ ମାର୍କ କରିକି ଦେଖ, ମାନେ ଆମର ରାମ୍ପି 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 ମୂଷାକୁ ଆମେ ଧରିବୁ, ଖାଇବୁ। ସେମିତି ଧ୍ୟାନ କରିବା ପାଇଁ ପିଲାମାନେ ପାଠକୁ କେମିତି ଧ୍ୟାନ କରିବେ, ଆମକୁ ଉଦାହରଣ ଦେଇକି ଛବିଳ ମଧୁ ବର୍ଣ୍ଣବୋଧରେ ରଖାଯାଏ। ବୁଝିପାରିଲୁ ହରିଣ?
ତାହେଲେ ଏବେ ଯୋଉ ଉଠେଇ ଦିଆହେଲା, କଣ ପାଇଁ ଉଠେଇ ଦିଆହେଲା? ଚିନ୍ତା କରାଗଲା ଯେ ଆକୁ ରଖିଲେ ପିଲାମାନେ ଏତେ ବର୍ଷ ଧରିକି ପାଠ କେହି ପଢୁନାହାନ୍ତି। ଆଉ?
ଯୁଗ ଉପଯୋଗୀ ଅନୁସାରେ ସେ ଉଠେଇଛନ୍ତି ମତେ ଯାହା ଲାଗୁଛି। କାରଣ ଆଗରୁ ଥିଲା କଣ?
ଅଇଲାଣି ବିଲେଇ ମୂଷା
ଅଇଲାଣ ବିଲେଇ ମୂଷା ଯିବ ପଳେଇ। ବର୍ତ୍ତମାନ କଥା କୁହା ହଉଛି, ବିରାଡି ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ତାର ମାନେ ହଉଛି ବର୍ତ୍ତମାନ ଶିକ୍ଷାର ଅବସ୍ଥା ଦେଖ, ବହି ଉପରେ ହରିଣ ରହୁ, ମୃଗ ରହୁ, ବିଲେଇ ରହୁ, ସେ ଯିଏ ରହୁ, ପାଠ ବର୍ତ୍ତମାନ କଣ ସେଇ କପି। ଏଇ ଏଇନା ଦଶମ ପରୀକ୍ଷା ହବ, ଦେଖିବୁ ବାହାରିବ 17 ଜଣ ପିଲା ଏକ୍ସପେଲ ହେଲେ, ବର୍ତ୍ତମାନ ପିଲାଙ୍କର କପି ଧରପକଡ଼ ଚାଲିଛି, କିଭଳି ପ୍ରକାର କପି ହେଲା ସିସି କ୍ୟାମେରା ଲାଗିବା ସତ୍ତ୍ୱେ। ପିଲା ଯେତେ ପଢିଲେ ବି କପି କରୁଛନ୍ତି।
ସେଇ ତୋରି
ମାଷ୍ଟରଙ୍କୁ ଭୟ ନାହିଁ। ତେଣୁ ସେଥିପାଇଁ କୁହାଗଲା ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ବର୍ତ୍ତମାନ ମୁଁ ଗୋଟେ ମାଷ୍ଟର ଭଳିଆ ଯେମିତି ଜଗିଥିଲି ବର୍ଣ୍ଣବୋଧକୁ ଉପରେ, ସେମିତି ବର୍ତ୍ତମାନ ମାଷ୍ଟର ଯେତେ ଜଗିଲେ ଛୁଆ ଚାଲାକ। ତେଣୁ ବର୍ତ୍ତମାନ ଶିକ୍ଷା ଆଉ ଶିକ୍ଷକ ତାଙ୍କ ଭିତରେ ଆକାଶ ପାତାଳ ଫରକ। ବର୍ତ୍ତମାନ ନୈତିକ ଶିକ୍ଷା ଚୁଲିକି ପଳେଇଛି। ନୈତିକ ଶିକ୍ଷା ବୁଝିପାରୁଛୁ ଆଜ୍ଞା, ଆପଣ, ତମେ, ଏସବୁ ଯୋଉ ବ୍ୟବହାର ବର୍ତ୍ତମାନ ଆଜ୍ଞା, ଆପଣ, ତମେ, ତୁ, ତମ ମୁହଁରେ କୁକୁର ମୁତୁ। ବର୍ତ୍ତମାନ ସେଇଆ ଲୋକ ଆଗରୁ କହୁଥିଲେ ଆଜ୍ଞା, ଆପଣ ଆସନ୍ତୁ, ବର୍ତ୍ତମାନ ଆପଣ, ତୁ ଆସିବ। ବର୍ତ୍ତମାନ ଲୋକ ସବୁ ଓଲଟା ପଲଟା କହିଲେଣି, ବୁଝିପାରିଲୁ? ନୈତିକ ଶିକ୍ଷା ଆଉ ନାହିଁ।
ଆରେ ବାବୁ, ନୈତିକ ଶିକ୍ଷା ଅଛି ନାହିଁ ସେ ସବୁ କଥା ସମୟ ଉପରେ ବଦଳୁଛି, ବହୁ ଜିନିଷ ବଦଳିଗଲାଣି। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ରରେ ମୋ ନାଁଟା ଆସିଲା, ପୁଣି ଏବେକା ସମୟକୁ ଚିନ୍ତା କରାଗଲା ଯେ ନା, ବର୍ତ୍ତମାନ ଯୁଗ ବହୁତ ସ୍ମାର୍ଟ ହେଇଗଲାଣି, ପିଲାମାନେ ବହୁତ ଡିଜିଟାଲରେ କାରବାର କରୁଛନ୍ତି, ଚଳଚଞ୍ଚଳ ହଉଛନ୍ତି, ଫଟାଫଟ ଏ ସୁଇଚ୍ ମାଇଲେ ପାଠ, ସେ ସୁଇଚ୍ ମାଇଲେ ଚିତ୍ର। ଏଇ ସମୟରେ ହରିଣକୁ ରଖିବା ଦରକାର। ହରିଣକୁ ରଖିଲେ କ'ଣ ହବ? ପିଲାମାନଙ୍କ ଭିତରେ କ୍ଲେଭର ଚତୁରତା ବଢ଼ିବ। ହରିଣ ଯେମିତି ଚଳଚଞ୍ଚଳ, ପଟକିନି ଦୌଡ଼ିକିରି ପଳଉଛି, ଗତିଶୀଳ, ତାକୁ କେହି ଧରିପାରିବେନି। ସେମିତି ପିଲା ଏମିତି ମନ ଦେଇ ପାଠ ପଢ଼ିବ, ତାକୁ କେହି ଛୁଇଁ ପାରିବେନି, ଧରି ପାରିବେନି। ହରିଣ ଭଳିଆ ସେ ଏ ପାଟି ଟିକେ, ସେ ପାଟି ଟିକେ, ଆଧରୁ ଟିକେ, ତା ଧରୁ ଟିକେ ପଢ଼ିବ। ହିନ୍ଦୀ ଫିଲ୍ମରେ ଗୀତ ଦେଖୁନୁ, ତୋରେ କାଲେ କାଲେ ଚଷମାକୁ ଗୋରେ ଗୋରେ ବାଲ, ହିର୍ନି ଯେଚେ ଚାଲ। ଆଉ ହରିଣର ଚାଲିଟାକୁ ସେ ହିନ୍ଦୀରେ
ସେ ହିରୋଇନ ସେମିତି ମାନେ ଚାଲୁଥିଲା ବୋଲି ତାକୁ ସେ କହୁଥିଲା।
ମାନେ ଦେଖେ, ହିରୋଇନ କେମିତି ଚାଲିଲେ ମାନେ ହିରୋ ଆଉ ଅଡିଏନ୍ସ ଆଟ୍ରାକ୍ସନ ହେବେ, ମୋ ଚାଲି ସାଙ୍ଗରେ ତାଙ୍କୁ ତୁଳନା କରାହେଇଛି। କଣ ଛୋଟିଆ କଥା?
ଏ ଶୁଣୁ, ମୁଁ ଯେତିକି ଖତରନାକ, ମୋ ନାଁ ବି ସେତିକି ବହୁତ ଖତରନାକ ଅଛି। ତୁ ଜାଣିନୁ ମୁଁ ରାଗିଲେ କଣ କରିବି। ଦେଖୁ ବହୁତ ଗୁଣ୍ଡାଙ୍କ ନାଁ ତ ଭୁଆଁ।
ଆବେ ହରିଣ ଚମଡ଼ାକୁ ଯଦି କିଏ ଛାଲିକି ନେଇଯାଇଥିବ, ଦେଖିବୁ ତା ନାଁରେ ଏମିତିଆ କେସ୍, ଏମିତିଆ ଦଫା ଲାଗିବ, ସେ ଜେଲରୁ ବାହାରି ପାରିବନି। ହରିଣ ଚମଡ଼ାଟା କେତେ ଇଏ, ତା ଉପରେ ବସିକିରି ସବୁ ନାଗା ବାବା ମାନେ, ସାଧୁ ମାନେ ସବୁ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି।
ଶୁଣ,
କେତେ ଭ୍ୟାଲୁଏବୁଲ ଜିନିଷ।
ମତେ ଭଗବାନ ସେ ବିଦ୍ୟା ଦେଇଛନ୍ତି ଆଉ ଭଗବାନ ସେ ବାଟ କରିଛନ୍ତି। ଯିଏ ବିଲେଇ ଉପରେ କିଛି ଆକ୍ରମଣ କରିବ, ତାପରେ ଶନି ଦଶା ପଡିଯିବ। ବର୍ତ୍ତମାନ ଲୋକ ବିଲେଇକି ଖାଇବାକୁ ଦଉଛନ୍ତି ଶନି ଦଶା କଟିବା ପାଇଁ। ଘରକୁ ଯଦି ବିଲେଇ ଆଉଛି, ଲୋକ କହୁଛନ୍ତି ଲକ୍ଷ୍ମୀ ଆସିଲେ। ତେଣୁ ମତେ ଭଗବାନ ସେ ତାଙ୍କ ବାଟ କରୁଛନ୍ତି। ତୁ କଣ କଥାଟା କରିବୁ?
ତୁ ଗୋଟେ ଆମିଷାସୀ।
ମୁଁ ଗୋଟେ ସୁନ୍ଦର, ସୁଢଳ, ସୁନ୍ଦରୀ ଏବଂ ଅତି ଉପକାରୀ ଗୃହପାଳିତ ପଶୁ।
ତୁ ବା ଗୋଟେ ଆଇଁଷ ଖିଆ ପ୍ରାଣୀଟେ। ତୁ ଜୀବକୁ ମାଛ ଖାଇଯିବୁ। ଲୋକଙ୍କର ମାଛ ମାଂସ ଥିବ, ତୁ ତା ଦେହରେ ମୁହଁ ମାରିଦେଲେ ସେ ହାଣ୍ଡିଟା ଫୋପଡ଼ା ହେଲା।
ଆରେ ଯାହାର ଦାନ୍ତ ଯୋଉ ଆମର 32, 33, 36 ଦାନ୍ତ ଅଛି, ଯେତେବେଳେ ପଶୁଙ୍କର ଦାନ୍ତ ଦିଟା ଆଗକୁ ମୁନିଆ ଥବ, ଜାଣିବୁ ସେ ଟିକେ ମାଂସାଶୀ।
ଏ ବିଲେଇ ମୁହଁ ମାରିଛି, ଆକୁ ଖାଅନି।
ସେଥିପାଇଁ ଭଗବାନ ତାଙ୍କୁ ସେ ମୁନ ଦାନ୍ତ ଦେଇଛନ୍ତି। ତୁ ଏଣେ କହିବୁ ସିଂହ ତ ପୂଜା ହଉଛି, ଆଉ ସିଂହ କାହିଁ ମାଂସ ଖାଉଛି? ଆରେ ସେ ପୂଜା ସିଂହ ଅଲଗା, ଇଏ ସିଂହ ଅଲଗା। ତେଣୁ ସବୁ ବିଲେଇ କଣ ସମାନେ? ମୁଁ ସେମିତି ଛବିଳ ମଧୁ ବର୍ଣ୍ଣବୋଧର ବିଲେଇ, ବୁଝିପାରିଲୁ?
ଆଚ୍ଛା, ତୋତେ ଗୋଟେ ପଚାରୁଛି ଜିକେ, ତୁ କହିଲୁ, ଯେତେବେଳେ ତୋ ଫଟୋ ଥିଲା ଆଗ ପଟରେ, ପଛ ପଟରେ ଗୋଟେ ମହାନ ଫଟୋ ଥିଲା, ମହାନ ଛବି ଥିଲା, ଯାହାକୁ ଦେଖିଲେ ଆମକୁ ଭକ୍ତି ଭାବ ଆସେ ଦେଶ ପ୍ରତି, ସେ ଛବିଟା କହିପାରିବୁ?
କହିଲୁ। ଜାତୀୟ ପତାକା।
ଆ ତାହେଲେ ଜାଣିଛୁ କିଛି କଥା ଆଉ।
ଆଚ୍ଛା, ଗୋଟିଏ କଥା କହିଲୁ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ବନ୍ଦେ ଉତ୍କଳ ଜନନୀ?
ହଁ।
ନାଇଁ ନାଇଁ, ସେ ବହି ଭିତରେ କଣ ଏଇଟା ଅଛି କି ରେ?
ହଁ, ଇଏ କୁଆଡେ ଆଗରେ ରହିଲା। ଆରେ ମୂର୍ଖ, କାନ୍ତ କବି, କାନ୍ତ କବି, ତାଙ୍କ ଉପାଧି ଦିଆଯାଇଛି କାନ୍ତ କବି। ଭଦ୍ରକ ମାଟିରେ ତାଙ୍କର ଘର, ବୁଝିପାରିଲୁ? ସିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ, ଏଇଟା ମୋର ମନେ।
ସିଏ କେତେ ସୁନ୍ଦର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ କି ନେଇ। ବର୍ଣ୍ଣବୋଧ ଭିତରକୁ ପଶିଯିବୁ, ସବୁ କିଛି ପାଠ ଅଛି। ଦେଶ ବିଦେଶ, ରାଜ୍ୟ, ବନ୍ଦନା, ପ୍ରାର୍ଥନା, ଭଜନ, ଆଚାର ବ୍ୟବହାର। ମୁଁ ଗୋଟିଏ କଥା ତୋତେ କହୁଛି, ଖାଲି ଉପରେ ରହିଲେ ହବନି, ଭିତର ପାଠକୁ ଜାଣିବାକୁ ପଡିବ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ?
ଜବାହରଲାଲ ନେହେରୁ।
ରାଷ୍ଟ୍ରପତିଙ୍କ ନାଁ?
ପ୍ରଥମ ରାଷ୍ଟ୍ରପତି?
ହୁଁ।
ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତୁ କଣ ମୋର ଜିକେ ଟେଷ୍ଟ ନେବୁ ନା କଣ?
ଆଚ୍ଛା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ?
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ବୁଝିପାରୁଛୁ?
ତୋର ଜ୍ଞାନ ଅଛି, କିନ୍ତୁ ଗୋଟିଏ କଥା ମନେ ରଖ, ତୁ ବର୍ଣ୍ଣବୋଧ ତତେ ଆଜିଠୁ ଲାଗିଲା। ମୁଁ ବିଦାୟ ନେଉଛି। ଶୁଣର ମୋର ପିଲାମାନେ, ପାଠ ପଢୁଥିବ ଦେଇ ମନେ, ଭୁଲିବନି କେବେ ଏ ବିଲେଇକୁ, ହରିଣ ଭାଇକୁ ପାଇକୁ। ତେଣୁ ତମେମାନେ ସମସ୍ତେ ପାଠ ପଢ, ଓଡ଼ିଆ ମାଟି ମାତୃଭାଷାକୁ ଭଲ ପାଅ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ବିଦ୍ୟା ଅଟଇ ମହାଧନ,
ବାଳକେ ଉପାର୍ଜନ।
କର ଆରେ ବର୍ଣ୍ଣବୋଧରେ କେତେ ସୁନ୍ଦର ପ୍ରାର୍ଥନା ଲେଖାଯାଇଛି।
କଣ?
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର।